ପୋଷ୍ଟ ଅଫିସର 5 ବର୍ଷ ଦମଦାର ଯୋଜନା, ପ୍ରତି ମାସରେ 5500 ଟଙ୍କା ରୋଜଗାର କରିବେ। ଏ ଗୋଟେ ଆର୍ଟିକାଲ ଆସିଛି ଗୋଟେ ସମ୍ବାଦର, ଓଡ଼ିଶା ସମ୍ବାଦ ନ୍ୟୁଜ୍ ପେପର ତରଫରୁ, ଯାହା ଡେଟ୍ ଥିଲା 9 ଅଗଷ୍ଟ 2025। ପୋଷ୍ଟ ଅଫିସ 5 ବର୍ଷ ଗୋଟେ ସ୍କିମ୍ରେ ଆପଣ ମାସକୁ 5500 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଆଜି ଆମେ ସେଇ ବିଷୟରେ କଥା ହେବା କି ସେ ଯୋଜନାଟି କ'ଣ ଆଉ କିଭଳି ଭାବେ ଆପଣ ଆପ୍ଲାଏ କରିପାରିବେ ଏବଂ ଏ ଯୋଜନାରେ କିପରି ଆପଣ ଲାଭ ଉଠାଇ ପାରିବେ। ଯାହା ଥିଲା ଏଟା ଏକ ଡାକଘର ସଞ୍ଚୟ ଯୋଜନା ଗୁଡ଼ିକ ସାରା ଦେଶର ବହୁତ ଲୋକପ୍ରିୟ, ବିଶେଷ କରି ଗରିବ ଏବଂ ମଧ୍ୟବିତ୍ତ ପରିବାର ମଧ୍ୟରେ। ଆପଣମାନେ ଜାଣିଥିବେ, ଏବେ ପୋଷ୍ଟ ଅଫିସ ଟିକେ ପପୁଲାର ହେଇ ହେଇକା ଯାଉଛି, କାହିଁକିନା ଆରଡି ସ୍କିମକୁ ନେଇକି ପ୍ରତ୍ୟେକ ଘରେ ମହିଳାମାନେ ଆରଡି ସ୍କିମ୍ ଜମା କରୁଛନ୍ତି। ତ ସେଇଭଳି ଇଏ ଗୋଟେ ସ୍କିମ୍ ଆସିଛି, ଯୋଉଟାରେ 5 ବର୍ଷରେ ଆପଣ 5500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ପ୍ରତି ମାସ। ଏହାର ମୁଖ୍ୟ କାରଣ ହେଉଛି ସ୍ଥିର ରିଟର୍ଣ୍ଣ ସହିତ ସୁରକ୍ଷିତ ନିବେଶ। ଆପଣ ଯଦି ପୋଷ୍ଟ ଅଫିସରେ ନିବେଶ କରୁଛନ୍ତି, ତ ଆପଣଙ୍କ ଯାହା ବି ଜମା ରାଶି ରହୁଛି, ସେ ଗୋଟେ ପ୍ରକାର ସୁରକ୍ଷିତ ରହିବ, କାହିଁକିନା ଏଇଟା ପୋଷ୍ଟ ଅଫିସ ଗଭର୍ଣ୍ଣମେଣ୍ଟ ସ୍କିମ୍। ଆଉ ଆପଣଙ୍କୁ ଗୋଟେ ନିର୍ଦ୍ଧାରିତ ଆମାଉଣ୍ଟ ଯାହା ରହିଛି, ଫିକ୍ସ ଡେଟ୍ରେ ଆପଣଙ୍କୁ କଣ୍ଟିନ୍ୟୁ ମିଳୁଥିବ। ତ ସେହିପରି ଦେଖିବାକୁ ଗଲେ ଏଥିମଧ୍ୟରୁ ଗୋଟେ ହେଉଛି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା, ଯୋଉଟାକୁ କହୁଛନ୍ତି ପୋଷ୍ଟ ଅଫିସର POMIS, Post Office Monthly Income Scheme। ତ ଯେଉଁଥିରେ ଆପଣ ନିବେଶ କରିକି ଗୋଟେ ମାସ ପରେ ସୁଧ ଟଙ୍କା ଆସିବା ଆରମ୍ଭ ହୁଏ। ପୋଷ୍ଟ ଅଫିସ ମନ୍ଥଲି ଇନକମ୍ ସ୍କିମ୍ରେ ଆପଣ ଯଦି ଇନଭେଷ୍ଟ କରୁଛନ୍ତି ବା ନିବେଶ କରୁଛନ୍ତି, ଏ ଯୋଜନାରେ ଗୋଟେ ଖାତା ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ଯେବେ ଆପଣ ଇନଭେଷ୍ଟ କରୁଛନ୍ତି, ତାର ଠିକ ଗୋଟେ ମାସ ପରେ ଆପଣଙ୍କୁ ତାର ମାସିକା ସୁଧ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବା ଷ୍ଟାର୍ଟ ହୋଇଥାଏ। ଏହି ମାସିକ ରାଶି ଗୋଟେ ଆକାଉଣ୍ଟରେ ସର୍ବାଧିକ 5500 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଯେମିତିକି ଆପଣ ଗୋଟେ ଖାତା ଖୋଲିଛନ୍ତି ଆଉ ସେ ଖାତାରେ ଆପଣ ସର୍ବାଧିକ 5500 ଟଙ୍କାର ସୁଧ ନେଇପାରିବେ। ସେଟା କେତେ ଟଙ୍କା ଡିପୋଜିଟ୍ କଲେ, ସେଟା ଆମେ ଆଗକୁ ଦେଖିବା, ଆଉ ତାର କେତେ ପରସେଣ୍ଟର ଇଣ୍ଟରେଷ୍ଟ ମିଳିବ ଏ ସ୍କିମ୍ରେ, ସେ ବିଷୟରେ ବି ଆଗକୁ କଥା ହେବା। Post Office Monthly Income Scheme ହେଉଛି ଏକ ସ୍ୱତନ୍ତ୍ର ମାସିକ ଆୟ ଯୋଜନା, ଯାହା କେବଳ ପୋଷ୍ଟ ଅଫିସ ମାଧ୍ୟମରେ ଉପଲବ୍ଧ ଅଟେ। ଏଇଟା କେବଳ ପୋଷ୍ଟ ଅଫିସରେ ହିଁ ଆଭେଲେବଲ ଅଛି ଏ ସ୍କିମ୍ଟି। ଏହି ଯୋଜନା ଅଧୀନରେ ନିବେଶକମାନେ ପ୍ରତି ମାସରେ 7.4% ସୁଧ ହାରରେ ଏକ ସ୍ଥିର ରାଶି ପାଆନ୍ତି। ଆ ଦେହରେ ସୁଧ ପରସେଣ୍ଟ ରହୁଛି 7.4%ର ସୁଧ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ। ଯାହା ବି ଆପଣ ମୂଳ ଜମା କରୁଛନ୍ତି, ତାର 7.4%ର ସୁଧ ପାଇବେ। ସେହିପରି ଏଇ ଯୋଉ Post Office Monthly Income Scheme ରହିଛି, ତାର ବିଶେଷତ୍ୱ ହେଉଛି କ'ଣ ନା ସର୍ବନିମ୍ନ ଆପଣ 1000 ଟଙ୍କାରୁ ଆରମ୍ଭ କରିପାରିବେ ଏବଂ ସର୍ବାଧିକ ଗୋଟେ ଆକାଉଣ୍ଟରେ ଆପଣ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରଖିପାରିବେ। ଆଉ ସେମିତି ମିଳିତ ଆକାଉଣ୍ଟ ବା ଜଏଣ୍ଟ ଆକାଉଣ୍ଟ ପାଇଁ ଆପଣଙ୍କୁ 15 ଲକ୍ଷ ଟଙ୍କାର ନିବେଶ କରିପାରିବେ। ନିବେଶର ଗୋଟେ ମାସ ପରେ ସୁଧ ଆରମ୍ଭ ହୋଇଥାଏ, ଯାହା ଆପଣଙ୍କୁ ପୋଷ୍ଟ ଅଫିସ ତରଫରୁ ଯେବେ ବି ଆପଣ ନିବେଶ କରୁଛନ୍ତି, ତାର ଗୋଟେ ମାସ ପରେ ଆପଣଙ୍କୁ ସୁଧ ଆସିବା ଷ୍ଟାର୍ଟ ହେଇଯାଏ। ଯୋଜନାର ଅବଧି ହେଉଛି ବା ଏ ଯୋଉ ଯୋଜନାଟି କେତେ ସମୟ ପାଇଁ ହେଇଥାଏ ନା, ଏଟାର ସମୟ ସୀମା ହେଉଛି 5 ବର୍ଷ। ଯଦି ଜଣେ ଏକକ ଖାତା ଧାରକ ସର୍ବାଧିକ 9 ଲକ୍ଷ ଟଙ୍କା ନିବେଶ କରନ୍ତି, ଜଣେ ବ୍ୟକ୍ତି ଯଦି 9 ଲକ୍ଷ ଟଙ୍କା ନିବେଶ କରନ୍ତି ଏହି ଯୋଜନାରେ, ତେବେ ତାଙ୍କୁ ପ୍ରତି ମାସରେ 7.4% ସୁଧ ହାରରେ 5500 ଟଙ୍କା ମିଳିବ। ଅନ୍ୟ ପକ୍ଷରେ ଯଦି ଏକ ମିଳିତ ଖାତାରେ ସର୍ବାଧିକ 15 ଲକ୍ଷ ଟଙ୍କା ନିବେଶ କରାଯାଏ, ଯଦି ଆପଣ ଜଏଣ୍ଟ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରୁଛନ୍ତି, ତେବେ ପରିମାଣ ପ୍ରତି ମାସରେ 9250 ଟଙ୍କା ହୋଇଯିବ। ଯଦି ଆପଣ ଜଏଣ୍ଟ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ 9250 ଟଙ୍କା ପ୍ରତି ମାସରେ ମିଳିବ। ଯଦି 9 ଲକ୍ଷ ରଖୁଛନ୍ତି, ତାହେଲେ ଆପଣଙ୍କୁ 5500 ମିଳିବ। ଯଦି ଆପଣ ଚାହାନ୍ତି, ଏ ଯେଉଁ ସୁଧଟା ଆପଣ ମାସିକିଆ ନେଇପାରିବେ, ଯଦି ଚାହାନ୍ତି ଆପଣ 3 ମାସ ନେଇପାରିବେ, ଯଦି ଚାହାନ୍ତି ତ 6 ମାସିଆ କିମ୍ବା ବର୍ଷିକିଆ ହିସାବରେ ନେଇପାରିବେ। ଯେହେତୁ ଇଏ ହେଉଛି ମନ୍ଥଲି ଇନକମ୍ ସ୍କିମ୍, ଆପଣ ମନ୍ଥଲି ମନ୍ଥଲି ନେଇଯିବା ବେଟର ହବ। ଏହା ଥିଲା ଆଜିର ପୋଷ୍ଟ ଅଫିସ ମନ୍ଥଲି ଇନକମ୍ ସ୍କିମ୍ର 5500 ଟଙ୍କା ପ୍ରତି ମାସରେ କିପରି ପାଇବେ, ଯେଉଁ ଯୋଜନାଟି ଥିଲା।